ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ସୋସାଇଟିର ମିନି ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହେଉଛି। ଗରିବ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ସଞ୍ଚୟ କରିଥିବା ଅର୍ଥ କିଭଳି ଫେରି ପାଇବ, ଗଣମାଧ୍ୟମ ପ୍ରସାରଣ କରି ପ୍ରଶାସନ ପାଖରେ ଚାପ ସୃଷ୍ଟି କରିବାରେ ପ୍ରୟାସ କରିଥିଲା। ତତ୍ସଙ୍ଗେ ଏତେ ବଡ଼ ଘୋଟାଲାରେ ଖାଲି କ୍ୟାସିୟର ଦୀପ୍ତି ପଟ୍ଟନାୟକ ସଂଶ୍ଳିଷ୍ଟ ବିଶ୍ୱାସ ହେଉନଥିଲା। ନିଶ୍ଚୟ ବ୍ୟାଙ୍କର କିମ୍ବା ସୋସାଇଟିର ଅନ୍ୟ ଅଧିକାରୀ ବିନା ସହଯୋଗରେ ଏଭଳି କାଣ୍ଡ ହୋଇପାରିବନି ପୂର୍ବ ଅନୁମାନ କରିଥିଲା ଗଣମାଧ୍ୟମ। ତାହା ଆଜି ସତ୍ୟ ପ୍ରମାଣିତ ହେବାକୁ ବସିଛି। ଆମ ହାତରେ ଏଭଳି ତଥ୍ୟ ପ୍ରମାଣ ଲାଗିଛି। ଏହା ଦେଖିଲା ପରେ ଆମେ କହିବୁନି, ଆପଣମାନେ କହିବେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲାରେ ଅନ୍ୟ ଅଧିକାରୀ ସଂଶ୍ଳିଷ୍ଟ ଅଛନ୍ତି। ପ୍ରଥମ, କେଉଁ ପ୍ରମାଣ ବଳରେ 13 ଲକ୍ଷ ଟଙ୍କାର ଘୋଟାଲା ହୋଇଛି ବୋଲି ସୋସାଇଟିର ସମ୍ପାଦକ କନ୍ଦରପୁର ଥାନାରେ ଅଭିଯୋଗ କରିଛନ୍ତି। ବାସ୍ତବରେ ଏବେ ଯାହା ଅନୁମାନ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ପଛେ କମିବ ନାହିଁ। ଦ୍ୱିତୀୟତଃ, ବ୍ୟାଙ୍କ କ୍ୟାସିୟର ଦୀପ୍ତି ପଟ୍ଟନାୟକଙ୍କୁ ପ୍ରଥମେ ନୋଟିସ୍ ଦେଇଥିଲେ, ଅବଧି ପୁରିଗଲା ପରେ ଚୁପ୍ ହୋଇ ବସିଥିଲେ। ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଲୋକଙ୍କର ନଜର ହଟାଇବା ପାଇଁ ନିଲମ୍ବନ ଆଦେଶ ଦେଲେ। ତୃତୀୟରେ, ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ, ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଘୋଟାଲା ହୋଇଛି ତାହାର ହିସାବ ବ୍ୟାଙ୍କ କରିପାରୁନି କ'ଣ ପାଇଁ? ଅନ୍ୟପଟେ ଆଜି ଆସିଷ୍ଟାଣ୍ଟ ରେଜିଷ୍ଟ୍ରି ଏଆର୍ସିଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀ ଅନୁସୂୟା ମଲ୍ଲ ତଦନ୍ତ କରିବେ ବୋଲି କିଛି ଗଣମାଧ୍ୟମ ପ୍ରକାଶିତ କରିଥିଲେ। କିନ୍ତୁ ବାସ୍ତବରେ ମଲ୍ଲ ମ୍ୟାଡାମ ତଦନ୍ତ ହେବ କି ନାହିଁ, ଆମେ ଜମାକାରୀମାନଙ୍କୁ ଗୋଟେ ଫର୍ମ ଦେବୁ, ସେମାନେ ତାଙ୍କର କେତେ ଅର୍ଥ ଯାଇଛି ଲେଖିକି ଦେବେ, ସେ ଫର୍ମ ନେଇକି ଯିବୁ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଫର୍ମରେ 10 ନମ୍ବରରେ ଉଲ୍ଲେଖ ଅଛି, ତମଠାରୁ ଟଙ୍କା କିଏ ନେଇଛି ଉଲ୍ଲେଖ କର। ତେବେ ଏଠି ପ୍ରଶ୍ନ ଉଠୁଛି, ଜମାକାରୀ ବ୍ୟାଙ୍କରେ ଅର୍ଥ ରଖିଲା, କେଉଁ ଷ୍ଟାଫ ନେଲା, ଜମାକାରୀ କାହିଁକି ଉଲ୍ଲେଖ କରିବ? ଜଣଙ୍କ ମୁଣ୍ଡରେ ଅଠା ବୋଳି ଅନ୍ୟ ଅଧିକାରୀଙ୍କୁ ଖସାଇବା ପାଇଁ ପ୍ରୟୋଜିତ କାର୍ଯ୍ୟ ନୁହେଁ କି? ଅଡିଟ୍ ହେବା ସମୟରେ ସମ୍ପାଦକ ରୁହନ୍ତି, ସହଯୋଗ କରନ୍ତି ବୋଲି ମଲ୍ଲ ମ୍ୟାଡାମ କହିଲେ। ତାହେଲେ କନ୍ଦରପୁର ସୋସାଇଟିର ମିନି ବ୍ୟାଙ୍କରେ କିଭଳି ଅଡିଟ୍ ହେଉଥିଲା? କାହିଁକି ସମ୍ପାଦକ ଗଣମାଧ୍ୟମଠୁ ଦୂରେଇ ରହୁଛନ୍ତି? ତଦନ୍ତ ବାହାନାରେ ଦୋଷୀଙ୍କୁ ଖସାଇବା ପାଇଁ ହେଉଥିବା ଉଦ୍ୟମ ଦେଖି କ୍ରାଇମବ୍ରାଞ୍ଚ ଓ ଇଡି ଦ୍ୱାରା ତଦନ୍ତ କରିବାକୁ ଜମାକାରୀ ଦାବି କରିଛନ୍ତି।
ଫର୍ମ ବର୍ତ୍ତମାନ ଦେଇଛନ୍ତି, ଯେଉଁଟା ହିତାଧିକାରୀ ସେମାନେ ଯାହା ତାଙ୍କ ନାମ, ଗାମ ଏବଂ ବହିର ନମ୍ବର ସବୁ ଦେବେ। କିନ୍ତୁ ଗୋଟେ 10 ନମ୍ବର ପଏଣ୍ଟ ରଖିଛନ୍ତି, କାହାକୁ ପଇସା ଦେଲ। ଆଚ୍ଛା, ହିତାଧିକାରୀ ତ ପଇସା ଦେଲା ବ୍ୟାଙ୍କକୁ, କାହାକୁ କ'ଣ ପଇସା ଦେଲା? ଆ ଦ୍ୱାରା କ'ଣ ହେବ? ମାନେ ବ୍ୟାଙ୍କ ବାଲା ନିଜେ ଖସିଯିବାକୁ ଚାହୁଁଛନ୍ତି। ଲୋକ ଯାହା ଅସୁବିଧାରେ ପଡ଼ୁଛନ୍ତି ପଡ଼ନ୍ତୁ, ବ୍ୟାଙ୍କ ଆମେ ମିନି ବ୍ୟାଙ୍କକୁ ପଇସା ଦେଲୁ ବୋଲି ସେଇଠି ଲେଖାଯିବ।
50,000 ଗୋଟା ସାର୍ଟିଫିକେଟ୍ ଦେଇ ଲୋନ୍ ନେଇଥିଲି। 15 ଦିନ ପରେ ସେ ସାର୍ଟିଫିକେଟ୍ ଥୋଇ ଲୋନ୍ଟାକୁ ସୁଝିବାକୁ ଆସିଥିଲି। ତା ଦେହରୁ 20,000 ଖାତାରେ ପଡ଼ିଛି, 30,000 ଟଙ୍କା ଗୋଲ ହେଇଛି।
ମୁଁ ଟଙ୍କା ରଖିଥିଲି, ଟଙ୍କା ଖାତା କହୁନାହାନ୍ତି ଏତିକି ଟଙ୍କା ଅଛି ବୋଲି। ମୋତେ ଦୁଇଥର ଦଉଲେନି, ଏଣୁ ତେଣୁ କରିକିରି ତା ବାଦେ ଏଇଥରକ କହିଲେ ତୁମେ 10,000 ନେବ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।